ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଦେଖିଲେ, ଆଜି ମୁଁ ଗୋଟେ ବହୁତ ସୁନ୍ଦର କଥାଟେ କହିବି ଗୋଟେ ଆମ ନାରୀ ଜାତିକୁ ନେଇକରି। ନାରୀମାନେ ସହିବାଟା ହିଁ ସ୍ୱାଭାବିକ, ମାନେ ସହିବା ପାଇଁ ଜନ୍ମ ନେଇଛନ୍ତି ନାରୀ। କାହିଁକିନା ନାରୀ ହେଉଛି ଅବଳା, ନାରୀ ଦୁର୍ବଳା। କାହିଁ ନାରୀ ଗୋଟେ ବାପା ମା, ଘର, ଗାଁ ସବୁ ଛାଡ଼ିକିରି ଗୋଟେ ଅନ୍ୟ ଘର, ଅନ୍ୟ ମାନେ ଅପରିଚିତ ପରିବାର, ଅପରିଚିତ ଗାଁ, ଏମିତିକି ତାକୁ ସବୁ ନିଜ ଜନ୍ମ ମାଟିକୁ ଛାଡ଼ିକି ତ୍ୟାଗ କରିକିରି, ବାପା ମା, ପିଲାବେଳର ସାଙ୍ଗସାଥି ସମସ୍ତଙ୍କୁ ତ୍ୟାଗ କରିକିରି ଗୋଟେ ଅନ୍ୟ ଅଜଣା ଘରକୁ ଆସିବା ପାଇଁ ବାଧ୍ୟ। କାହିଁକି ନା ସିଏ ସେଥିପାଇଁ ଜନ୍ମ ନେଇଥାଏ ଗୋଟେ ନାରୀ। ଆଉ ନାରୀ ଗୋଟେ ସହିବା ପାଇଁ ବି ଜନ୍ମ ନେଇଥାଏ। କାହିଁକିନା ନାରୀକୁ ଯେତେ ଯିଏ କହୁନା କାହିଁକି, ନାରୀ ସହିଯାଅ। କାହିଁକିନା ସହିବା ପାଇଁ ତ ଆମେ ଜନ୍ମ ନେଇଛନ୍ତି ନା। ଆମେ ଯଦି ଠିକ୍ ରାସ୍ତାରେ ଥିବା, ଆମକୁ ଯଦି କିଏ ଭୁଲ କହୁଛି, ତାହେଲେ ଯାଇକିରି ଆମେ ବି ସେଇ କଥାକୁ ଆମେ ସ୍ୱୀକାର କରିବା। ମାନେ ଆମେ ଯଦି ଭଲ ରାସ୍ତାରେ ଯାଉଛନ୍ତି, ଆମକୁ କିଏ କହୁଛି ଖରାପ ରାସ୍ତାରେ ଯାଉଛୁ, କିନ୍ତୁ ଅନ୍ୟ କଥାରେ ଆମେ ଚାଲିବାକୁ ପଡ଼ିବ, ହଁ ମାରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ଠିକ୍ ଆଜି ଅଛନ୍ତି, ଠିକ୍ ବୋଲି ଆମେ କହିବାକୁ ହେବନି। କିନ୍ତୁ ସେଇଟା ସହିବା ପାଇଁ ଆମ ସ୍ୱାମୀମାନେ ଆମକୁ କରାଉଛନ୍ତି। କାହିଁକି ନା ଦେଖିବେ, ଯଦି ବାହା ହେଇଗଲା ପରେ ଗୋଟେ ସ୍ୱାମୀ ନିଜ ସ୍ତ୍ରୀର ସାଥ ଦିଏ, ତାର ହାତ ଧରେ, ତା ହାତ କେବେ ବି ଛାଡ଼େନି, ସେଇ ସ୍ତ୍ରୀକୁ କେବେ ବି କିଛି କିଏ କହିବାର ଆଙ୍ଗୁଳି ଉଠେଇକିରି କହିପାରିବନି ସେଇ ସ୍ତ୍ରୀକୁ। ମୁଁ ସତରେ କହୁଛି, ସେଇ ସ୍ତ୍ରୀ ବହୁତ ଭଲରେ କି ଖୁସିରେ ରୁହେ। ଆଉ ଯଦି ଗୋଟେ ଏମିତି ସ୍ୱାମୀମାନେ ବି ଥାଆନ୍ତି, ତୁ ଯିଏ ଯାହା କହୁଛି କହୁ, ସହିଯା। ତତେ ଖରାପ ଚରିତ୍ରରେ କହନ୍ତୁ କି ତତେ ଯାହା କିଛି କହନ୍ତୁ, ତୁ ସହିଯା। ସହିବା ପାଇଁ ତୁ ଜନ୍ମ ହେଇଛୁ ପରା। ସେମିତି ଚାଲ। ହଉ, ତା ମୋ ସାଙ୍ଗରେ କଥା ହେବା ପୂର୍ବରୁ ଚାଲ ଯିବା ଟିକେ ବାବାଙ୍କୁ ଦର୍ଶନ କରିଦେବା, ତାପରେ ପୁଣି କଥା ହେବା ନାରୀ କେତିକି ସହୁଛି, କେତିକି କ'ଣ କରୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁବାର। ଯେହେତୁ ଗୁରୁବାର ଦିନ ଖାସ କରି ବାବାଙ୍କର ପୂଜା ଅର୍ଚ୍ଚନା ନିତ୍ୟ ବିଧି ସବୁ ତ ଦିନେ ତ ହୁଏ, କିନ୍ତୁ ଖାସ କରି ବାବାଙ୍କର ହେଉଛି ପବିତ୍ର ବାର ଗୁରୁବାର। ବାବାଙ୍କର ଗୁରୁବାର ଦିନ ଡାଲମା ଭାତ ହଉ, ଖେଚୁଡ଼ି ଭାତ ହଉ, ଯାହା କିଛି ଅନ୍ନ ଭୋଗ ବାବାଙ୍କ ପାଖରେ ଏମିତି ଲାଗେ। ବାବାଙ୍କର ତ ଚାରି ଟାଇମ୍ ପୂଜା, ଆଳତି, ନିତ୍ୟ ବିଧି ସବୁ ତ ହୁଏ ସବୁଦିନେ। ଆଉ ଏମିତି ଗୁରୁବାର ଦିନ ତାଙ୍କର ହେଉଛି ବାର, ଆଉ ମଙ୍ଗଳବାରଟା ମଧ୍ୟ ବାର। ଦେଖିଲେ, ଏଇଠି ଅଛନ୍ତି ଶିବ ପାର୍ବତୀ, ଅଗ୍ରପୂଜ୍ୟ ଗଜାନନ, ତାଙ୍କର ଅଗ୍ରପୂଜ୍ୟ ସାନପୁତ୍ରକୁ ସାଙ୍ଗରେ ନେଇକି। ଏଇଠି ଅଛନ୍ତି ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କର ହଳଦୀ ମୁଖୀ ଭଉଣୀଙ୍କୁ ଧରିକିରି ସାଥିରେ। ଏଇଠି ଦେଖୁଥିବେ ମା ମଙ୍ଗଳା ଶାରଳା। ଜୟ ମା ମଙ୍ଗଳା, ଜୟ ମା ଶାରଳା। ଏମିତି ମୁଁ ତ ସବୁ ପ୍ରତିମାକୁ ମୁଁ ବହୁତ ଭଲ ପାଏ। ମୁଁ ସବୁ ଭଗବାନଙ୍କର, ମୁଁ ହେଉଛି ଈଶ୍ୱର ବିଶ୍ୱାସୀ। ମୁଁ ଭଗବାନ ଉପରେ ଭରସା ବିଶ୍ୱାସ ଅଛି, ଆଗକୁ ମଧ୍ୟ ରହିବ, ରହିଛି ମଧ୍ୟ। ଜୟ ସୀତାରାମ, ଜୟ ଶ୍ରୀରାମ। ଦେଖିଲେ, ସବୁବେଳେ ମୁଁ କୁହେ, ପ୍ରଥମେ ଅଗ୍ରପୂଜ୍ୟ କଳସଙ୍କର ପୂଜା ନିହାତି ଭାବରେ କରନ୍ତୁ, ତାପରେ ଯାହା କିଛି ପୂଜା ବିଧି ନିତ୍ୟକର୍ମ କରିବେ କରିବେ। ଦେଖିଲେ, ଜୟ ଶ୍ରୀରାମ, ଜୟ ବାଗେଶ୍ୱର ବାଲା। ଓମ୍ ସାଇରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଦେଖିଲେ, ସବୁ କାମ ସରିଗଲା ସକାଳୁ ସକାଳୁ ସକାଳୁ। ମାନେ ଆଜି ତ ଯେ ହେଉଛି ଗୁରୁବାର, ଗୁରୁବାର ଦିନ ଖାସ କରି ପୂଜା ବିଧି ନୀତି ନିୟମ ସବୁ କିଛି ଥାଏ। କିନ୍ତୁ ମୋର ନାହିଁ ଏମିତି ଯେ ଗୁରୁବାର ଦିନ ଖାଲି ମୋ ପାଇଁ ମାର୍ଗଶିର ମାସ ଗୁରୁବାର ଯେମିତି ପ୍ରତ୍ୟେକ ଗୁରୁବାର ମୋ ପାଇଁ ସେମିତି ମାର୍ଗଶିର ମାସ ଗୁରୁବାର। ଆଉ ସେମିତି ଆମର ଧୁଆ ପୋଛା ଲିପା ଯାହା କିଛି ହେବ ଘରେ, ଦୁଇ ଚାଉଳ ଇଣ୍ଡିରେ ପଡ଼ିବ, ଘରେ ଗରିଷ୍ଠଙ୍କ ପାଖରେ ଦୁଇ ଚାଉଳ ପଡ଼ିକି ଏମିତି ପୂଜା ବିଧି ନୀତି ନିୟମ ସବୁ କିଛି ହୁଏ। ସେମିତି ସବୁଦିନ ମୋ ପାଇଁ ହେଉଛି ମାର୍ଗଶିର ଗୁରୁବାର। ଆଉ ସବୁ ମାସ ମୋ ପାଇଁ ମାର୍ଗଶିର ମାସ, ସବୁ ମାସ ମୋ ପାଇଁ ଯେମିତି କାର୍ତ୍ତିକ ମାସ ହବିଷ, ଏମିତି ମୋ ପାଇଁ ସେମିତି ହବିଷ। ଆଉ ସବୁବେଳେ ମୋ ପାଇଁ ସଂକଳ୍ପ ଥାଏ। ମୁଁ ସଂକଳ୍ପ ପ୍ରାୟ ହେଇଯାଇଥାଏ ଏବେ, କାହିଁକି ନା ମୁଁ ପିଆଜ ରସୁଣ ଏଇୟାକୁ ଟୋଟାଲ୍ ଖାଏନି। ଆମିଷ ତ ଟୋଟାଲ୍ ନାହିଁ, ଆଉ ପିଆଜ ରସୁଣ ବି ଖାଏନି ପ୍ରାୟତଃ ଦିନ। ସେଥି ଯୋଗୁରୁ ମୁଁ ସଂକଳ୍ପ ବି ହେଇଯାଏ, କାହିଁକି ନା ମୁଁ ତ ପିଆଜ ରସୁଣ ବି ଛାଡ଼ିଦେଲିଣି। ତାପରେ ଆଉ ସଂକଳ୍ପ ଯଦି ହେଇଯିବି, ସଂକଳ୍ପ ହେଇଗଲେ ପୁରା ପୁଣି ଦେହଟା ପୁରା ସିଦ୍ଧି ହେଇକିରି ଥାଏ ଦେହଟା। ଆଉ ଯଦି ଆମର ବଂଶରେ କି ମାନେ ସୁତ୍ରିକା କି ଯାହା କିଛି ହୁଏ, ସେଇଟା କିଛି ଦେହକୁ ମାରା ଲାଗେନି। ମନ୍ଦିର ପୂଜାବିଧି ସବୁ କିଛି ନୀତି ନିୟମ କରିପାରିବ। ସେଥିଯୋଗୁରୁ ମୁଁ କହୁଛି, ମୁଁ ତ ଗୋଟେ ଟାଇମ୍ ଖାଏ, ଆଉ କେବେ କେବେ ତ ଖାଏନି। ଏମିତି ନାହିଁ ଯେ ଆଜି ଯଦି କିଛି ଘରେ ପ୍ରୋବ୍ଲେମ୍ ହେଇକି କିଛି ସମସ୍ୟା ହଉ କି ହୁଏ, ଖାଏନି। ଏମିତି ପ୍ରାୟତଃ ଦିନ ମୋର ଏମିତି ଖାଇବା ପିଇବାଟା ମୋ ପାଇଁ ସେତେ ଗୁରୁତ୍ୱର ନଥାଏ। ଯଦି ମୁଁ ଆଜି ସୁସ୍ଥରେ ଅଛି କି ଭଲରେ ଅଛି କି ଯାହା କିଛି, ସେଇ ପ୍ରଭୁଙ୍କ ଯୋଗୁରୁ, ସେ ବୀର ବଜରଙ୍ଗୀ ବାଲିଙ୍କ ଯୋଗୁରୁ ଆଉ ବାବା ଶିରିଡ଼ି ସାଇନାଥଙ୍କ ଯୋଗୁରୁ ହିଁ ଆଜି ମୁଁ ଯଦି ଭଲରେ ଅଛି କି ମୋର ଦେହରେ ଯେଉଁ ବଳ କି ମୋତେ ଶକ୍ତି କି ଯାହା କିଛି ଅଛି, ସେଇ ପ୍ରଭୁଙ୍କ ଯୋଗୁରୁ। ପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ବିଶ୍ୱାସ କରୁଛି, କରୁଥିବି, କରୁଛି ମଧ୍ୟ, ଏମିତି ଚାଲିଛି। ଆଉ କ'ଣ କରିବା? ବିଶ୍ୱାସ ଯଦି ମଣିଷର ମଣିଷ ଉପରେ ଯଦି ବିଶ୍ୱାସ, ନିଜ ଉପରେ ନିଜେ ପ୍ରଥମେ ବିଶ୍ୱାସ। ପ୍ରଥମ କଥା ହେଉଛି ନିଜ ଉପରେ ନିଜେ ବିଶ୍ୱାସ ରଖିବା କଥା। କାହିଁକି ନା ଆମେ ଏମିତି ଯେ ଆମ ଦୁଇ ହାତକୁ ବି ଆମର ବିଶ୍ୱାସ ନାହିଁ କି ନିଜକୁ ବି ବିଶ୍ୱାସ ନାହିଁ। ସେଥିପାଇଁ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ତାପରେ ଯାଇକିରି ଯାହା ଉପରେ ବିଶ୍ୱାସ କରିବା କି କ'ଣ କରିବା। ସେମିତି ନିଜକୁ ନିଜେ ଟିକେ କଣ୍ଟ୍ରୋଲ ହେବା, ନିଜକୁ ନିଜ ଉପରେ ଟିକେ ବିଶ୍ୱାସ ରଖିବା, ତାପରେ ଯାଇକି ଦେଖିବା। ଆମେ ଯେଉଁ ବି ପୂଜା, ଯେଉଁ ବି ଉପବାସ, ଯେଉଁ ବି ବ୍ରତ କରୁଛନ୍ତି, ନିଷ୍ଠାର ସହିତ କରିବା, ଭକ୍ତିର ସହ କରିବା ଆଉ ପୁରା ମାନେ ବିଶ୍ୱାସ ସହ, ମାନେ ଏତିକି ବିଶ୍ୱାସ କରିବେ ଯେ ନିଜଠୁ ନିଜକୁ ନିଜେ ଯେତିକି ବିଶ୍ୱାସ କରୁଛନ୍ତି, ତାଠୁ ଅଧିକ ବିଶ୍ୱାସ କରିବେ ଭଗବାନଙ୍କୁ। ତାହେଲେ ଯାଇକିରି ମନ ମୁକ୍ତି ଫଳଟିଏ ନିହାତି ଭାବରେ ପାଇପାରିବେ। କିନ୍ତୁ ଦେଖିବେ, ଭଗବାନ ଅଛନ୍ତି, କଳି ଯୁଗରେ ହିଁ ଭଗବାନ ହିଁ ଅଛନ୍ତି। ତାଙ୍କ ଯୋଗୁଁ କିଛି ନାହିଁ। ତାଙ୍କ ବିନା ଅନୁମତିରେ ଗଛର ପତ୍ରଟି ବି ହଲିବନି। ଆପଣମାନେ ଦେଖିବି କହିବେ, ଆଜି ବର୍ଷା ଯଦି ନାହିଁ, ଯଦି ଭଗବାନଙ୍କର ଇଚ୍ଛା ଅଛି ତ ବର୍ଷା ହେଇଯିବ। ଏତେ ଜୋର ଖରା ହଉ କି ଯାହା ହେଉଛି ହଉ, ଇଚ୍ଛା ଯଦି ହେଇଯିବ ବର୍ଷା। ଯଦି ଭଗବାନଙ୍କର ବିନା ଅନୁମତିରେ କିଛି ହୁଏନି। ସବୁ ଭଗବାନଙ୍କର ଅନୁମତି ନିଏ। ଭଗବାନଙ୍କ ଅନୁମତି ନେଇକିରି ଆମେ ଯଦି ସବୁ କିଛି କରିବା, ଭଗବାନଙ୍କର ଇଚ୍ଛାରେ ହିଁ ସବୁ କିଛି ହୁଏ। ସେଥିଯୋଗୁରୁ ଭଗବାନ ଉପରେ ଭରସା ବିଶ୍ୱାସ ରଖ, ଆଗକୁ ଚାଲ। ସେଥିପାଇଁ ମଣିଷ ମଣିଷ ଉପରେ ମଧ୍ୟ ବିଶ୍ୱାସ ଯାହା କିଛି ଏମିତି ନାହିଁ ଯେ କେଉଁ ଘରେ କଳି ନାହିଁ, ଏମିତି ନାହିଁ ଯେ କେଉଁ ଘରେ ଝଗଡ଼ା ଆଉ ଟେନସନ୍ ନଥାଏ। ସବୁ ଫ୍ୟାମିଲି ଯେତେ ଯାହା କେତେ ବଡ଼ ଫ୍ୟାମିଲି ହଉ କି କେତେ ବଡ଼ ମାନେ ବ୍ୟାଙ୍କ ବାଲାନ୍ସ ଥାଉ କି ଗାଡ଼ି ବ୍ୟାଙ୍କ ବାଲାନ୍ସ ଥାଉ କି ଧନ ସମ୍ପତ୍ତିରେ ଥାଉ, ସେଇ ଘରେ ବି ଝଗଡ଼ା ଥାଏ। ଯେଉଁ ଘରେ ଦିନେ ଖାଇଲେ ଦିନେ ଭୋକରେ ଉପବାସ ରହି, ସେଇ ଘରେ ବି ଝଗଡ଼ା ଥାଏ। ସମସ୍ତଙ୍କ ଘରେ ଝଗଡ଼ା ଥାଏ। ଝଗଡ଼ା ନାହିଁ ଯେ ଏମିତି କାହା ଘରେ ସିଏ ଝଗଡ଼ା ନଥାଏ। ସମସ୍ତଙ୍କ ଘରେ କଳି ଥାଏ। ସେଥିଯୋଗୁରୁ ଆଉ ଆଜି ଯଦି ଆମେ ଶାନ୍ତରେ ଅଛନ୍ତି, କାଲିକି ଝଗଡ଼ା, କାଲିକି ଯଦି ଝଗଡ଼ା ଅଛି, ଆଜି ଶାନ୍ତ, ଏମିତି ଚାଲିଥାଏ। ତାକୁ ନେଇକିରି ଆମେ ଚଳିବା, ପରିବେଶ ପରିସ୍ଥିତିକୁ ନେଇକିରି। ତାହେଲେ ଦେଖିବେ, ସ୍ୱାମୀ ସ୍ତ୍ରୀ ଭିତରେ, ଉଭୟ ଭିତରେ ଯଦି ମନମାଳିନ୍ୟ ଯଦି ହୁଏ, ପରସ୍ପର ଭିତରେ ଭୁଲ ବୁଝାମଣା ଯଦି ଥାଏ କି ଆଜି ସ୍ୱାମୀ ସ୍ତ୍ରୀକୁ ବୁଝିବା କଥା, ସ୍ତ୍ରୀ ଯେ ସ୍ୱାମୀକୁ ବୁଝିବା କଥା। କାହିଁକି ନା ଉଭୟ ନଖକୁ ମାଂସଟା ଯେମିତି, ସ୍ୱାମୀକୁ ସ୍ତ୍ରୀ ସେମିତି। ଆମର ନଖଠୁ ମାଂସଟା ଯେମିତି ବାହାରି ଗଲେ ଯେତିକି ଆମକୁ କଷ୍ଟ ହୁଏ, ସ୍ୱାମୀ ସ୍ତ୍ରୀ ଅଲଗା ହେଲେ ସେତିକି କଷ୍ଟ ହୁଏ। ସେଥିଯୋଗୁରୁ ଏମିତି ନାହିଁ, ସ୍ୱାମୀ ଭଲ ହେଲେ ବି ସ୍ୱାମୀ, ଖରାପ ହେଲେ ବି ସ୍ୱାମୀ, ଯାହା ହେଲେ ବି ଆମର ସ୍ୱାମୀ। ସ୍ୱାମୀ ହେଉଛି ଆମର ଇହକାଳ ପରକାଳର ଦେବତା। ବାପା ମା ଆମକୁ ଯେତେବେଳେ ହାତ ଟେକିକିରି ତାଙ୍କୁ ଆମେ ସମର୍ପଣ କରିଦେଲେ ଯେତେବେଳେ, ସେଇଠୁ ତାଙ୍କେ ହେଉଛନ୍ତି ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସ୍ୱାମୀ। କିନ୍ତୁ ସ୍ୱାମୀ ଏତିକି ବୁଝିବା ଦରକାର ଯେ ସ୍ତ୍ରୀର ମନ କଥା ମଧ୍ୟ। ଏମିତି ନାହିଁ ଯେ ସ୍ତ୍ରୀ ଗୋଟେ ଖେଳଣା, ଗୋଟେ କଣ୍ଢେଇ, ଆଜି ଯାହା କହିବ ତାହା ଶୁଣିବ, ଯାହା କରିବ ତାହା କରିବ, ସେଇଟା ନାହିଁ। ସ୍ତ୍ରୀର ଗୋଟେ ମନ ଥାଏ, ତାର ସବୁ କିଛି ଥାଏ, କିନ୍ତୁ ସେଇ ସ୍ତ୍ରୀ କାହାକୁ କିଛି କହିପାରେନି। ଯେତେବେଳେ ତାକୁ ଅନ୍ୟ ଲୋକ ବାର ଲୋକ ବାର କଥା କହନ୍ତି, ସେ ଯେତେବେଳେ ସ୍ୱାମୀକୁ ସେଇ କଥା କହିବ, ସ୍ୱାମୀ ଯଦି ତାକୁ ମାନେ ଧ୍ୟାନ ଦେବନି, ଶୁଣିବନି, ହଉ ଯାହା ହେଉଛି ହଉ, ଯାହା କରୁଛୁ କର, ତୁ ସହ ରହ, ସବୁ କିଛି କରେ। କିନ୍ତୁ ଏମିତି ଯେ ସହିବାର ଗୋଟେ ଲିମିଟ୍ ଥାଏ, ସହିବାର ଗୋଟେ ମଣିଷର ଗୋଟେ ଧୈର୍ଯ୍ୟ ଥାଏ। କିନ୍ତୁ ଯଦି ଗୋଟେ ମଣିଷ ଅଧୈର୍ଯ୍ୟ, ମାନେ ଧୈର୍ଯ୍ୟର ସୀମା ନଥାଏ। ବହୁତ ଲୋକ, ବାର ଲୋକ ତାକୁ ବାର କଥା କହିବେ, କିନ୍ତୁ ଦେଖିବେ ସେହି ମଣିଷଟି ଗୋଟେ ସଚ୍ଚୋଟ ମଣିଷ ହେଇଥିବ, ଠିକ୍ ରାସ୍ତାରେ ଚାଲୁଥିବ, ଠିକ୍ କଥା କହୁଥିବ, ଅନ୍ୟର ସବୁବେଳେ ମଙ୍ଗଳ ଚାହୁଁଥିବ, ଘରର ମଙ୍ଗଳ ଚାହୁଁଥିବ, ମାନେ ସମସ୍ତଙ୍କ ସଦସ୍ୟ ପାଇଁ ସିଏ ଭଲ ସବୁବେଳେ ଚିନ୍ତା କରୁଥିବ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିବ ଯେ ହେ ପ୍ରଭୁ, ମୋ ଜୀବନ ପଛେ ନର୍କ ପଡ଼ିଯାଉ, ଜଗତ ଉଦ୍ଧାର ହଉ, କିନ୍ତୁ ମୋତେ ଯାହା କଷ୍ଟ ଦିଅ, ଦୁଃଖ ଦିଅ, କିନ୍ତୁ ମୋ ସ୍ୱାମୀ, ମୋ ପିଲାମାନେ, ମୋ ପରିବାର, ମୋ ଘର, ମୋ ଦ୍ୱାର, ମୋର ସମସ୍ତଙ୍କୁ ଭଲରେ ରଖୁଥାଉ। ସେଇ ସ୍ତ୍ରୀ ଯଦି ଦୁଃଖ ପାଇକି, କଷ୍ଟ ପାଇକି, ତାକୁ ଯଦି କିଛି ବାହାର ଲୋକ ଆଙ୍ଗୁଠି ଦେଖେଇକିରି ଗୋଟେ କଥା କହେ, କିନ୍ତୁ ସେଇ ମଣିଷ ଯଦି, ସେଇ ସ୍ୱାମୀ ଯଦି ତା କଥା କେବେ ବି ନ ଶୁଣେ, ଆଉ କହିବାର କିଛି ବି ନାହିଁ। ସେଥିପାଇଁ ସେଇ ସ୍ତ୍ରୀ ଯେତେବେଳେ ଭୁଲ ନିଷ୍ପତ୍ତି ନିଏ, ସେ ଯେତେବେଳେ ଭୁଲ ନିଷ୍ପତ୍ତିଟା ହେଉଛି ତା ପାଇଁ ସିଏ ହେଉଛି ସୁଇସାଇଡ଼। ସୁଇସାଇଡ଼ ଯେତେବେଳେ କରିବ, ସେଇ ସ୍ୱାମୀ ନିଜେ ହିଁ ସବୁ କିଛି ବୁଝିପାରିବ। ସେଥିଯୋଗୁଁ ବେଳ ଥାଉ ଥାଉ ସମସ୍ତଙ୍କୁ କହୁଛି, ଯେଉଁ କହନ୍ତିନି ବେଳ ଥାଉ ଥାଉ ବାଳ ବାନ୍ଧି ଦିଅ, ସେମିତି ବେଳ ଥାଉ ହିଁ ବାଳ ବାନ୍ଧି ଦିଅନ୍ତୁ। ଆଉ ଯେମିତି ସନ୍ଧ୍ୟା ଗଡ଼ିଗଲେ ମୁଣ୍ଡ କୁଣ୍ଡେଇବାର ନାହିଁ କି ଚୁଟିକୁ ଧରିବାର ନିୟମ ନାହିଁ, ସେମିତି ନିୟମ ନୀତି ଯାହା ଥାଏ, ସେମିତି ଆମର ସେଇଟା ବି ଅଛି ପରମ୍ପରା। ସହିବ କେତେ ସହିବ? ଯଦି ଗୋଟେ ମଣିଷ ଠିକ୍ ରାସ୍ତାରେ ଚାଲୁଥିବ, ଠିକ୍ ସବୁବେଳେ ଠିକ୍ରେ ଥିବ, ତାକୁ ଯଦି ଜଣେ ଗୋଟେ କଥାଟେ କହୁଥିବ, ବାରମ୍ବାର ବାରମ୍ବାର କହୁଥିବ, ତା କାନରେ ସବୁବେଳେ ସେ କଥାଟା ବାଜିବ, ତାକୁ କେତିକି କଷ୍ଟ ଲାଗିବ। କିନ୍ତୁ ତା ସ୍ୱାମୀକୁ କିଛି ଫରକ ପଡ଼େନି। କିନ୍ତୁ ଗୋଟେ ଗୋଟେ ସ୍ୱାମୀ କିଏ ମୁନ୍ଦେ ଥାଏ, ଫରକ ପଡ଼େ। ଚାଲ, ସେମିତି କିଛି ନାହିଁ। ଆଉ ଯାହା ହେଲେ ବି ସ୍ୱାମୀ, ଆଉ ସମସ୍ତଙ୍କୁ ମୁଁ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ସ୍ୱାମୀ ଦୁଷ୍ଟ ହଉ କି ସ୍ୱାମୀ ମଦୁଆ ହଉ, ଯାହା ହେଉଛି ହଉ, ନିଜ ନିଜ ଭିତରେ କଣ୍ଟ୍ରୋଲ କରିକି ରଖ। ମୋ ସ୍ୱାମୀ ଖରାପ ବୋଲି କାହାକୁ କୁହନ୍ତୁନି, କାହିଁକି ନା ସେଇଟା ଉଚିତ ନୁହେଁ। ଆଜି ଦେଖ, ଅନ୍ୟକୁ ମାନେ କ'ଣ, ମୁଁ ଏବେ ମୋ ଫ୍ୟାମିଲି ମନେକର ମୋ ମା, ମୋ ବୋଉ ହଉ, ମୋ ବାପା ହଉ କି ମୋ ଭାଉଜ ହଉ, ମୁଁ ଏମିତି କହିପାରିବି ଆଜି ଏମିତି କି ସେମିତି। କିନ୍ତୁ ଯେଉଁ ଅନ୍ୟ ମାନେ ଥାର୍ଡ଼ ପରସେଣ୍ଟ ଲୋକ ଯାହା କହନ୍ତି, ମାନେ ଆମ ଯେଉଁ ଗାଁର ଲୋକ କି ସାହିର ଲୋକ କି, ସେମାନଙ୍କୁ, ମାନେ ଆମର ଶତ୍ରୁକୁ, ସେମାନଙ୍କୁ ମୋ ସ୍ୱାମୀ ଭଲ ବୋଲି, ମାନେ ଖରାପ ବୋଲି କେବେ ବି କହିବିନି। ମୋ ସ୍ୱାମୀ ସବୁବେଳେ ଭଲ ବୋଲି କୁହନ୍ତୁ, ତାକୁ ଉଚ୍ଚରେ ରଖନ୍ତୁ ସ୍ୱାମୀଙ୍କୁ। ସ୍ୱାମୀଙ୍କୁ ସବୁବେଳେ ଯଦି ଉଚ୍ଚରେ ରଖିବା, ମାନେ ଆମ ପାଇଁ ମଙ୍ଗଳ ହେବ। ସେଥିପାଇଁ ଯାହା କିଛି ହେଇଯାଉ ନା କାହିଁକି, ଯାହା କିଛି ପ୍ରୋବ୍ଲେମ୍ ହେଇଯାଉ ନା କାହିଁକି, ଯାହା କିଛି ଅସୁବିଧା ହେଇଯାଉ ନା କାହିଁକି, ସ୍ୱାମୀକୁ କେବେ ବି ତଳକୁ ପକାନ୍ତୁନି। ସ୍ୱାମୀର ଜାଗାଟା ସବୁବେଳେ ଆମର ମୁଣ୍ଡ ଉପରେ, ତାଙ୍କୁ ସବୁବେଳେ ଆମ ମୁଣ୍ଡ ଉପରେ ଥିବ ଜାଗାଟା, ଥିବେ, ରହିବେ, ରହିଥିବେ। ସେଥିପାଇଁ ଯାହା ଦୁଃଖ, ଯାହା ଯନ୍ତ୍ରଣା, ଯାହା କିଛି କଷ୍ଟ ଦିଅନ୍ତୁ, ଯାହା କିଛି ସହିଯାଆନ୍ତୁ। ଆମେ ନାରୀ ଜାତି ସହିବା ପାଇଁ ଜନ୍ମ ହେଇଛନ୍ତି। ଆମେ ନାରୀ ଜାତିର ଆଉ କିଛି ନାହିଁ। ଆମେ ହିଁ ସହିବା, ଆମେ ହିଁ କାନ୍ଦିବା, ଆମେ ହିଁ ସବୁ କିଛି। ଆମେ ପରା ଜଗତଜନନୀ ମା। ନାରୀକୁ ବହୁତ କଷ୍ଟ ହୋଇଥାଏ, କିନ୍ତୁ ପୁରୁଷମାନେ କହନ୍ତି ଆମେ କଷ୍ଟ ପଡ଼ୁ, ମାନେ ଇନକମ୍ କରୁ 12 ଘଣ୍ଟା ରାତିରେ କି ଅନିଦ୍ରା ରହୁ କି ଦିନ 12 ଘଣ୍ଟା କଷ୍ଟ କରୁ କି ଯାହା କିଛି କରୁ, କଷ୍ଟଟା ପଡ଼ନ୍ତି, ସହିବାଟା ନାହିଁ। ନାରୀ ବହୁତ ସହେ। ସହିବାର ଯେତେବେଳେ ସୀମା ଟପିଯାଏ, ସେ ସୁଇସାଇଡ଼ କରିବାକୁ ଯାଏ। କିନ୍ତୁ ଏମିତି ବି ଗୋଟେ ଦିନ ତାକୁ ପଛରେ କହିବେ ସେ କ'ଣ ହେଲା, ଏମିତି ସୁଇସାଇଡ଼ କଲା କି ନାହିଁ। ତାକୁ ସେତିକି ଖରାପ ଲାଗିଥିବ କି ତାକୁ ସେତିକି ବାଧିଥିବ କି, ସେଥିଯୋଗୁଁ ସେଇ ଭୁଲ ଡିସିସନ୍ ନିଏ। ସେଥିପାଇଁ ସବୁ ନାରୀ ଜାତିକୁ ମୁଁ ସମ୍ମାନ ଦିଏ ସତରେ। ଆଉ ନାରୀରେ ହେଉଛି ଅବଳା, ନାରୀ ହେଉଛି ଦୁର୍ବଳା। ସେଥିଯୋଗୁରୁ ନାରୀଙ୍କୁ ଆଜି ଆଙ୍ଗୁଠି ଦେଖେଇକିରି କଥା କୁହନ୍ତି। ନାରୀର କଥା କିଏ ଶୁଣନ୍ତିନି। ନାରୀର କଥା, ନାରୀ ମାନେ କିଛି ନାହିଁ, ମହତ୍ଵ ନାହିଁ ନାରୀର। ନାରୀମାନେ ଖାଲି ବାହା ହେବେ, ଅନ୍ୟ ଘରକୁ ଯିବେ, ଅନ୍ୟର କଥା ଶୁଣିବେ, ଅନ୍ୟ ଯାହା କହିବେ ତାହା କରିବେ, ଛୁଆ ଜନ୍ମ କରିବେ, ଛୁଆର ଲାଳନ ପାଳନ କରିବେ, ଛୁଆକୁ ଦେଖାଶୁଣା କରିବେ, ଛୁଆକୁ ବଡ଼ କରିବେ, ଛୁଆର ପଢ଼ା ପଢ଼ିଠୁ ନେଇକିରି ଯାବତୀୟ ଜିନିଷ ନାରୀ ହିଁ କରିପାରେ। କିନ୍ତୁ ଗୋଟେ ପୁରୁଷ ଇନକମ୍ କରିକିରି ସେ ଦେଇଦେଲେ, ମୁଁ ବହୁତ କଷ୍ଟ କରୁଛି, ବହୁତ ମେହନତ କରୁଛି, ସବୁ କିଛି କରୁଛି। ନାରୀକୁ କିଏ ଦେଖନି, ନାରୀର ମହତ୍ଵଟା କିଏ ବି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିଯୋଗୁରୁ ବହୁତ କଷ୍ଟ ଦିଏ ଗୋଟେ ନାରୀକୁ, ବହୁତ କଷ୍ଟ ହେଉଛି। ଚାଲ, ବହୁତ ହେଇଗଲାଣି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବନି, ଲାଇକ୍ ଟିକେ ଦେବ। ଓମ୍ ସାଇରାମ, ଜୟ ଶ୍ରୀରାମ ନିହାତି ଭାବରେ କମେଣ୍ଟରେ ଲେଖିଦେବ।